ଭରତପୁର ଥାନା ମାମଲାରେ କମିଶନଙ୍କ ବିଜ୍ଞପ୍ତି। 21 ଦିନ ଭିତରେ ସତ୍ୟପାଠ ଦାଖଲ କରିପାରିବେ ଉଭୟ ପକ୍ଷ। ମାମଲା ସହ ସମ୍ପୃକ୍ତ କିମ୍ବା ଯେ କେହି ରଖିପାରିବେ ମତ। ସତ୍ୟପାଠ ସଂଗ୍ରହ ପାଇଁ ସର୍କିଟ ହାଉସ୍ରେ ରହିଛି ବାକ୍ସ। କଟକ ରାବଣପୋଡ଼ିରେ ହେବନି ବାଣ ପ୍ରତିଯୋଗିତା। ବନ୍ଦ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କଟକ ଜିଲ୍ଲା ପ୍ରଶାସନକୁ ଦେଲେ ନିର୍ଦ୍ଦେଶ। ପରିବେଶ ଅନୁକୂଳ ରଙ୍ଗୀନ ବାଣ ବ୍ୟବହାର ପାଇଁ ଆଡଭୋକେଟ୍ କମିଟିର ପ୍ରସ୍ତାବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। କହିଲେ, ରାଜନୀତିରେ ଜୟ ପରାଜୟ ଲାଗି ରହେ। ଜୟରେ ବହୁତ ଉନ୍ମାଦିତ କିମ୍ବା ପରାଜୟରେ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ଯାହାକୁ ସେବା କରିବାର ସୁଯୋଗ ମିଳିଛି, ସେ ସେବା କରୁ। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟୀକରଣ। ଓଡ଼ିଶା ରାଜଭବନରେ ରହଣିକୁ ଦିଆଯାଉଛି ଅଯଥା ରାଜନୈତିକ ରଙ୍ଗ। ପ୍ରୋଟୋକଲ ଅନୁସାରେ ରହିଥିଲେ ରାଜଭବନରେ। ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ଗସ୍ତକୁ ନେଇ ବିରୋଧୀ କରିଥିଲେ ସମାଲୋଚନା। ହରିୟାଣାରେ ଚାଲିଛି ବିଧାନସଭା ଭୋଟ। 90ଟି ବିଧାନସଭା ଆସନରେ ଚାଲିଛି ମତଦାନ। ସନ୍ଧ୍ୟା 6ଟା ଯାଏଁ ଚାଲିବ। ଦିନ 11ଟା ସୁଦ୍ଧା 22.70% ଭୋଟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ରାଜ୍ୟରେ ପୁଣି ଆସିବ ବିଜେପି ସରକାର। ଆଜି ସନ୍ଧ୍ୟାରେ ଆସିବ ଜମ୍ମୁ କାଶ୍ମୀର ଏବଂ ହରିୟାଣା ଏକ୍ଜିଟ୍ ପୋଲ୍। ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ମିଳିବ 18ତମ କିସ୍ତି। ଉପକୃତ ହେବେ 9.4 କୋଟି ଚାଷୀ। ଆକାଉଣ୍ଟକୁ ସିଧାସଳଖ ହସ୍ତାନ୍ତର କରିବେ 20,000 କୋଟି ଟଙ୍କା। ମହାରାଷ୍ଟ୍ର ୱାସିମରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି।